ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ ଧର୍ମଘଟ ଓ ହଡ଼ତାଳ କରିବା ଆହ୍ୱାନରେ AICCTU, IFTU, AIKM, AIKMS ପୂର୍ଣ୍ଣ ସମର୍ଥନ କରି ଗୁଣୁପୁର ବାଇପାସ୍ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଛକଠାରେ ଟାୟାର ପୋଡ଼ାଯାଇ ରାସ୍ତା ଅବରୋଧ କରାଯାଇଛି। ଚାରୋଟି ଶ୍ରମ ବିଲ୍ ବାତିଲ କରିବା, ବିଭିଜୀ ରାମଜୀ ଆଇନ ବାତିଲ କରିବା ସହ ମନରେଗା ଆଇନ ଲାଗୁ କରିବା, ବିଦ୍ୟୁତ ଓ ବିହନ ଆଇନ ରଦ୍ଦ କରିବା, ଶ୍ରମିକମାନଙ୍କୁ ମାସିକ 26,000 ଟଙ୍କା ଓ ପେନ୍ସନ୍ ଲାଗୁ କରିବା, ରେଲୱେ ଓ ପ୍ରତିରକ୍ଷା ଓ ଶକ୍ତି ଭଳି ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି ବନ୍ଦ କରିବା, ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ସମସ୍ତଙ୍କୁ ମାଗଣା 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଯୋଗାଇବା, ସମସ୍ତ କ୍ଷେତ ମଜଦୁର ମାନଙ୍କୁ ରାସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଏହି ଆନ୍ଦୋଳନରେ ଅନାସୀ ଶବର, ଅର୍ଜୁନ ଗମାଙ୍ଗ, ଗିରି ପଦକା, ନିରଞ୍ଜନ ନିୱାଲ, ବୁଧ ଶବର, ମିନ୍ ଶବର, ସଞ୍ଜୀବ ଶବର, ମେରି ଗମାଙ୍ଗ, ଚନ୍ଦ୍ରାବତୀ ଶବର, ଇଲାମୀ ଶବର, ସଞ୍ଜୀବ ଶବର ପ୍ରମୁଖ ଉପସ୍ଥିତ ଥିଲେ। ଗୁଣୁପୁର ସିଏଚ୍ ହରି।
ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘର ଉପଦେଷ୍ଟା। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଦେଶବ୍ୟାପୀ ଭାରତ ବନ୍ଦ ଅବସରରେ ଗୁଣୁପୁରଠାରେ AICCTU, IFTU, AIKM, AIKMS, ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘ ମିଳିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ବନ୍ଦ ପାଳନ କରିଛୁ। ମୋଦି ସରକାର ସାରା ଦେଶରେ ଶ୍ରମିକ ଲୋକଙ୍କର ଅଧିକାରକୁ ଛିନ୍ନ କରିବା ପରେ, କର୍ପୋରେଟମାନଙ୍କୁ ସାହାଯ୍ୟ କରିବା ପରେ ଚାରୋଟି ଶ୍ରମ କୋର୍ଡ଼ ଆଣିଛନ୍ତି। ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ବାତିଲ କରିବାକୁ ପଡ଼ିବ। ଅନ୍ୟ ପକ୍ଷରେ ବିଭିଜୀ ରାମଜୀ କଳା ଆଇନ ଆଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ। MGNREGA ଯେଉଁ ଆଇନ ଥିଲା, ତାକୁ କାର୍ଯ୍ୟକାରୀ କରାଯାଉ। ବିହନ ବିଲ୍, ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ବାତିଲ କରିବା ପରେ ଆଜି ଭାରତ ବନ୍ଦ କରିଛୁ। ସେଥିପାରେ ଆଜି ଡାକରା ଦେଇଛୁ। ମୋଦି ସରକାରକୁ କହି ରଖୁଛୁ, ଅତି ଶୀଘ୍ର ୟାର ସମାଧାନ କର, ନଚେତ ତୀବ୍ର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ଖବର।